ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 28 ଏପ୍ରିଲ ମଙ୍ଗଳବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଆସିଲା ସୁବର୍ଣ୍ଣ ମୌକା, ଶସ୍ତା ହେଲା ସୁନା ଦର। ସପ୍ତାହର ଆରମ୍ଭରେ ବଜାର ତୁଳନାତ୍ମକ ଭାବରେ ଶାନ୍ତ ଅଛି ଏବଂ ନିକଟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ମୂଲ୍ୟ ସ୍ଥିର ହେଉଥିବା ପରି ମନେ ହେଉଛି। 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 15,403କୁ ହ୍ରାସ ପାଇଛି, ଯେତେବେଳେ ଅଳଙ୍କାର ବ୍ୟବହୃତ 22 କ୍ୟାରେଟ ପ୍ରତି ଗ୍ରାମ ପିଛା 14,119ରେ ବିକ୍ରି ହେଉଛି। ଗତ ସପ୍ତାହରେ ହ୍ରାସ ପରେ ସୁନା ଏବେ ଏକ ସଂକୀର୍ଣ୍ଣ ପରିସର ମଧ୍ୟରେ କାରବାର ହେଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସମ୍ଭାବନା କମ୍ ରହିଛି। ମୁମ୍ବାଇରେ 15,403ରେ ବିକ୍ରି ହେଉଛି, ତା ସହିତ 22 କ୍ୟାରେଟ ସୁନା ଦର 14,119 ରହୁଛି। ସେଭଳି ଦିଲ୍ଲୀରେ 15,418 ଏବଂ 14,134, 11,567 ରହୁଛି। କୋଲକାତାର 1 ଗ୍ରାମ ପିଛା 15,403 ରହୁଛି 24 କ୍ୟାରେଟ ସୁନା। 22 କ୍ୟାରେଟ ସୁନା 14,119 ଟଙ୍କା ରହୁଛି। ସେହିଭଳି ଭୁବନେଶ୍ୱରରେ ସୁନା ମୂଲ୍ୟ 24 କ୍ୟାରେଟ ସୁନା ପ୍ରତି ଗ୍ରାମ 15,403ରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଡିଆଁ ଆରମ୍ଭ, ବିଜେପି ମୁହାଁ ବିଜେଡି ନେତା। 2024 ସାଧାରଣ ନିର୍ବାଚନ ପରଠୁ ବିଜେଡିର ଅଧିକାଂଶ ନେତା ବିଜେପି ମୁହାଁ ହୋଇଛନ୍ତି। ପ୍ରତି ସପ୍ତାହରେ ରାଜ୍ୟ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉଛି ମିଶ୍ରଣ ପର୍ବ। ଏବେ ରାଜ୍ୟରେ ଏମିତି ଏକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ପଞ୍ଚାୟତ ପ୍ରତିନିଧିଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ସମସ୍ତେ ବିଜେପି ମୁହାଁ ହୋଇଛନ୍ତି। କିଛିଦିନ ପୂର୍ବରୁ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କ ଭଳି ନେତା ବିଜେଡି ଛାଡ଼ିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ପୁଣି ବିଜେଡି ଛାଡ଼ିଥିବା ସାଧାରଣ ନିର୍ବାଚନ ପରେ ଏମିତି ଏକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ପଞ୍ଚାୟତ ପ୍ରତିନିଧିଠାରୁ ଆରମ୍ଭ କରି ସମସ୍ତେ ବିଜେପି ମୁହାଁ ହୋଇଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ସୁଜିତ କୁମାର ପୁଣି ଥରେ ରାଜ୍ୟସଭା ସାଂସଦ ହୋଇଛନ୍ତି, ଯାହାକୁ ନେଇ ଆମଦାନୀ ନେତାଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିଛି। ଅପରପକ୍ଷେ ବିଜେଡିର ବହୁ ନେତା ଦଳ ଛାଡ଼ିବା ପ୍ରସଙ୍ଗରେ ବିଜେଡିର ପୂର୍ବତନ ବିଧାୟକ ସୁଧୀର ସାମଲ କହିଛନ୍ତି, ଦଳ ବଦଳ କଲେ ସଂଗଠନ ଦୁର୍ବଳ ହେବାର ନାହିଁ। ଲୋକେ ଯେବେ କୌଣସି ପାର୍ଟିରେ ମିଶନ୍ତି, ନିଜସ୍ୱ ଏଜେଣ୍ଡାକୁ ନେଇ ଦଳ ପରିବର୍ତ୍ତନ କରନ୍ତି। ବର୍ତ୍ତମାନ ଆମ ଦଳ କ୍ଷମତାରେ ନାହିଁ। ବିରୋଧୀ ଭୂମିକାରେ ନେତାକୁ କିଛି ଲାଭ ମିଳେନି। ଯାହାକୁ ଲାଭ ମିଳୁନି, ସେ ଦଳ ଛାଡ଼ିବା ସ୍ୱାଭାବିକ। 25 ବର୍ଷ ଧରି ଲୋକେ ଜଣେ ନେତାଙ୍କୁ ଭରସା କରି ଭୋଟ ଦେଇ ଆସୁଥିଲେ। ଏବେ କେମିତି ନେତୃତ୍ୱ ସଙ୍କଟ କହି ନେତା ଦଳ ଛାଡୁଛନ୍ତି ବୋଲି ଶ୍ରୀ ସାମଲ ଦଳ ଛାଡୁଥିବା ନେତାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ଖରା ଛୁଟି। ଜୁନ 17 ଯାଏ ବନ୍ଦ ରହିବ ସମସ୍ତ ସ୍କୁଲ। ସୋମବାରଠୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଖରା ଛୁଟି ଆରମ୍ଭ ହୋଇସାରିଛି। ଜୁନ 17 ତାରିଖ ଯାଏ ଛୁଟି ରହିବ ସମସ୍ତ ସ୍କୁଲ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ସ୍କୁଲ ପିଲାଙ୍କ ସୁରକ୍ଷା ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଚିଠି କରାଯାଇଛି। ସୂଚନାଯୋଗ୍ୟ, ଗଣଶିକ୍ଷା ବିଭାଗର ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ 6ରୁ ଜୁନ 17 ଯାଏ ଗ୍ରୀଷ୍ମକାଳୀନ ଛୁଟି ରହିଛି। ରାଜ୍ୟରେ ପ୍ରଚଣ୍ଡ ତାତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଆଗୁଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଛୁଟି ସମୟରେ ପିଲାଙ୍କ ପାଠପଢ଼ା ଯେପରି କ୍ଷତି ନୁହେଁ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ତଥା ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ଏବଂ ଜନଗଣନା କାର୍ଯ୍ୟ ଓ ଅନ୍ୟ ଅଫିସ କାର୍ଯ୍ୟ ମଧ୍ୟ ପୂର୍ବପରି ଜାରି ରହିବ। ପରବର୍ତ୍ତୀ ଖବର, ହରମୁଜ ଖୋଲିବାକୁ ପ୍ରସ୍ତୁତ ଇରାନ, ଆମେରିକା ଆଗରେ ରଖିଲା ବଡ଼ ସର୍ତ୍ତ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର 2 ମାସ ବିତିଗଲାଣି। ଉଭୟ ଦେଶ ମଧ୍ୟରେ ଶାନ୍ତି ଆଲୋଚନାକୁ ନେଇ କୌଣସି ମିଟିଂର ନିଷ୍କର୍ଷ ବାହାରି ପାରିଲାନି। ଏହାରି ଭିତରେ ଯୁଦ୍ଧରେ ଆସିଛି ନୂଆ ଟ୍ୱିଷ୍ଟ। ଇରାନ ଆମେରିକାକୁ ନୂଆ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ଅନୁଯାୟୀ ଇରାନ ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବାକୁ ଇଚ୍ଛୁକ। ତଥାପି ଏ ସର୍ତ୍ତ ରଖିଛି ଯେ ପରମାଣୁ ଅସ୍ତ୍ର ଉପରେ ଆଲୋଚନା କରାଯିବ। ଇରାନ ପାକିସ୍ତାନ ମାଧ୍ୟମରେ ଆମେରିକାକୁ ଏହି ଚୁକ୍ତି ପ୍ରଦାନ କରିଛି। ଇରାନର ଏହି ନୂତନ ମତକୁ ଏକ ରଣନୈତିକ ପରିବର୍ତ୍ତନ ବୋଲି ବିବେଚନା କରାଯାଉଛି। ଇରାନ ଚାହୁଁଛି ଯେ ହରମୁଜ ପ୍ରଣାଳୀ ପ୍ରଥମେ ଖୋଲାଯାଉ, ତାପରେ ଆମେରିକା ଅବରୋଧ ହଟାଯାଉ। ଇରାନ ସର୍ତ୍ତ ରଖୁଛି ଯେ ସାମୁଦ୍ରିକ ସଙ୍କଟ ସମ୍ପୂର୍ଣ୍ଣ ସମାଧାନ ହେବା ପରେ ହିଁ ପରମାଣୁ ଆଲୋଚନା ଆରମ୍ଭ ହେବ। ଇରାନର ପ୍ରସ୍ତାବରେ ଦୀର୍ଘ ସମୟ ପାଇଁ ଯୁଦ୍ଧବିରତିକୁ ବୃଦ୍ଧି କରିବା ପାଇଁ କୁହାଯାଇଛି। ଇରାନ ନେତୃତ୍ୱ ମଧ୍ୟରେ ଚାଲିଥିବା ମତଭେଦକୁ ଏଡ଼ାଇ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଏହି ପ୍ରସ୍ତାବ ଅଣାଯାଇଛି। ପରମାଣୁ ରିହାତି ସମ୍ପର୍କରେ ଇରାନ ନେତୃତ୍ୱ ମଧ୍ୟରେ କୌଣସି ସହମତି ନାହିଁ ବୋଲି ରିପୋର୍ଟ ରହିଛି। ପରବର୍ତ୍ତୀ ଖବର, ବିପଦରେ ଭାରତୀୟ IT sector. AI ଆର୍ଥିକ ମାନ୍ଦାବସ୍ଥା ଭାରତକୁ ପୋଛିନେଲା 115 ବିଲିୟନ ଡଲାର। IT ସେକ୍ଟରରେ ପ୍ରମୁଖ ନିଫ୍ଟି IT index June 2023 ପରେ ତଳ ସ୍ତରରେ ପହଞ୍ଚିଛି। ଗତ ବର୍ଷ ଏହି ସେକ୍ଟର ପାଖାପାଖି 115 ଅରବ ଡଲାରର କ୍ଷତି ସହିଛି। ବଜାର ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି, କାରଣ ନିଫ୍ଟି 50ରେ IT କମ୍ପାନୀର ଭାଗ ପାଖାପାଖି 10% ଅଛି। ବିଶ୍ୱସ୍ତରରେ ଅନିଶ୍ଚିତତା, ବିଶେଷ କରି ଇରାନ ସହିତ ଜଡ଼ିତ ଭୂ ରାଜନୈତିକ ପ୍ରଭାବ କମ୍ପାନୀର ଟେକ୍ ଖର୍ଚ୍ଚକୁ ସୀମିତ କରିଛି। ଗ୍ରାହକ ଏବେ ବଡ଼ ଏବଂ ଦୀର୍ଘ ସମୟର ପ୍ରୋଜେକ୍ଟକୁ ମନା କରୁଥିବା ବେଳେ କେବଳ ଜରୁରୀ ଖର୍ଚ୍ଚ ଉପରେ ଧ୍ୟାନ ଦେଉଛନ୍ତି। ଭାରତୀୟ IT କ୍ଷେତ୍ର ଏବେ ଏକ ଗମ୍ଭୀର ସଙ୍କଟ ଦେଇ ଗତି କରୁଛି। ଦେଶର ଦିଗ୍ଗଜ IT company Infosys ଏବଂ HCL ଟେକ୍ନୋଲୋଜିର ଦୁର୍ବଳ ଆର୍ଥିକ ପରିମାଣ ନିବେଶକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଅଗ୍ନିଶମ ଓ ସ୍ୱାସ୍ଥ୍ୟ ବିଭାଗକୁ ଚକମା। କଟକ ଜିଲ୍ଲାର 200 ନର୍ସିଂହୋମରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। କଟକ ଜିଲ୍ଲା ସରକାରୀ କାଗଜପତ୍ରରେ ପଞ୍ଜୀକୃତ ନର୍ସିଂହୋମ ତଥା ଘରୋଇ ହସ୍ପିଟାଲ ସଂଖ୍ୟା 260 ରହିଛି। ଜିଲ୍ଲାରେ ପଞ୍ଜୀକୃତ ଅପେକ୍ଷା ଅଣ ପଞ୍ଜୀକୃତ ନର୍ସିଂହୋମ ସଂଖ୍ୟା ଅଧିକ। ସେହିପରି ଯେଉଁ 260ଟି ପଞ୍ଜୀକୃତ ସଂସ୍ଥା ରହିଛି, ସେଥିରୁ 60ଟି ଘରୋଇ ହସ୍ପିଟାଲ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନେବା ବଦଳରେ ସେଲ୍ଫ ରେଗୁଲେଟରୀ କାଟାଗୋରୀର ସତ୍ୟପାଠ ଦେଇ ବର୍ଷ ବର୍ଷ ହେଲା ବେପାର ଚଳାଇ ଆସୁଛନ୍ତି। ସେହିପରି ଆଉ ଅବଶିଷ୍ଟ ସରକାରୀ କାଗଜପତ୍ର ଥିବା ନର୍ସିଂହୋମ ଗୁଡ଼ିକ ସ୍ୱାସ୍ଥ୍ୟ ବିଭାଗ ଏବଂ ଅଗ୍ନିଶମ ସେବା ସଂସ୍ଥାକୁ ଚକମା ଦେଇ ନିଜ ବ୍ୟବସାୟିକ ସାମ୍ରାଜ୍ୟ ଚଳାଉଛନ୍ତି। ଅଗ୍ନି ନିର୍ବାପକ ଯନ୍ତ୍ର ନଥାଇ ଶହ ଶହ ନର୍ସିଂହୋମରେ ରୋଗୀଙ୍କ ଚିକିତ୍ସା ଚାଲିଛି। ଏପରି ସ୍ଥଳରେ ଯଦି କୌଣସି ନର୍ସିଂହୋମରେ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ଘଟି ରୋଗୀଙ୍କର ଯଦି କିଛି କ୍ଷତି ହୁଏ, ତେବେ ଏଥିପାଇଁ କାହାକୁ ଦାୟୀ କରାଯିବ ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ପାଗରେ ହେବ ବଡ଼ ପରିବର୍ତ୍ତନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା। ରାଜ୍ୟରେ ପାଗରେ ବଡ଼ ପରିବର୍ତ୍ତନ ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ ରହିଛି। ସେହିଭଳି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବି ବର୍ଷା ହୋଇପାରେ। ସେପଟେ ଉପକୂଳ ଜିଲ୍ଲାରେ ଆଜି ବି ଗ୍ରୀଷ୍ମ ପ୍ରବାହ ବହୁତ ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଶ୍ଚିମାଞ୍ଚଳବାସୀ ଅସ୍ତବ୍ୟସ୍ତ ହୋଇଗଲେଣି। କିନ୍ତୁ ସକାଳୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆକାଶରେ ମେଘଖଣ୍ଡ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ସହିତ କଟକ, ପୁରୀ ଏବଂ ବାଲେଶ୍ୱର ଆଦି ଅଞ୍ଚଳରେ ଦିନ ତାପମାତ୍ରା 35 ଡିଗ୍ରୀକୁ ଖସିଛି। ଚଳିତ ମାସ 30 ବେଳକୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା କମିପାରେ। କିଛି ଅଞ୍ଚଳ ପାରଦ 40 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଦେହ ବେପାର ପାଇଁ ଡିଲ୍, ଦୁଇ ନେପାଳୀ ଯୁବତୀ ଉଦ୍ଧାର। ପ୍ରଥମେ କୋଲକାତା ଓ ପରେ ଭୁବନେଶ୍ୱରରେ ବିକ୍ରି ପାଇଁ ଆସିଥିଲେ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦୁଇ ଜଣ ବିଦେଶୀ ନେପାଳୀଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଘର ହେଉଛି ନେପାଳ। ଜଣେ ଯୁବକ ତଥ୍ୟ ଆଧାରରେ ପୁଲିସ ଏକ ହୋଟେଲ ଉଭୟଙ୍କୁ ଉଦ୍ଧାର କରିଛି। ସେମାନଙ୍କୁ ଦେହ ବେପାର ପାଇଁ ନେପାଳରୁ ଭୁବନେଶ୍ୱର ଚାଲାଣ କରାଯାଉଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ପୁଲିସ ସୂଚନା ମୁତାବିକ ଉଭୟଙ୍କୁ 18 ବର୍ଷ ହୋଇନାହିଁ। ଭିଟାମାଟି ଛାଡ଼ି ଚାକିରି ଆଶାରେ ଭାରତ ପଳାଇ ଆସିଥିଲେ। କିନ୍ତୁ ସେଠାରେ ଚାକିରି ବଦଳରେ ଦେହ ବ୍ୟବସାୟ ପାଇଁ ଦଲାଲ ବାଧ୍ୟ କରୁଥିଲା। ନେପାଳ ସୀମା ପାର ହୋଇ ଦୁଇ ଯୁବତୀକୁ ପଶ୍ଚିମ କୋଲକାତାକୁ ଅଣାଯାଇଥିଲା। ତାପରେ ଦିଲ୍ଲୀକୁ ନିଆଯାଇଥିଲା। ପରବର୍ତ୍ତୀ ଖବର, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ଚୁକ୍ତି। 8000ରୁ ଅଧିକ ସାମଗ୍ରୀ ହେବ ଟ୍ୟାକ୍ସ ଫ୍ରି, ଆସିବ 20 ଅରବ ଡଲାରର ନିବେଶ। ଭାରତୀୟ ଅର୍ଥନୀତି ପାଇଁ ଏକ ସ୍ମରଣୀୟ ଦିନ। ନୂଆଦିଲ୍ଲୀର ଭାରତୀୟ ମଣ୍ଡପମ ଠାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଔପଚାରିକ ଭାବେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହେବାକୁ ଯାଉଛି। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ନ୍ୟୁଜିଲାଣ୍ଡର ବାଣିଜ୍ୟ ମନ୍ତ୍ରୀ ଟଡ୍ ମାଇକେଲଙ୍କ ଉପସ୍ଥିତିରେ ଏହି ଡିଲ୍ ସମ୍ପନ୍ନ ହୋଇଛି। ମାତ୍ର 9 ମାସର ରେକର୍ଡ ସମୟ ମଧ୍ୟରେ ଏହି ଆଲୋଚନା ଶେଷ ହୋଇଥିବାରୁ ଏହାକୁ ଭାରତର ସବୁଠାରୁ ଦ୍ରୁତତମ ବ୍ୟାପାର ଚୁକ୍ତି ବୋଲି କୁହାଯାଇଛି। ଏହି ଚୁକ୍ତି ଲାଗୁ ହେବା କ୍ଷଣି ଭାରତର ପ୍ରାୟ 8284ଟି ସାମଗ୍ରୀ ନ୍ୟୁଜିଲାଣ୍ଡ ବଜାରରେ କୌଣସି ଟିକସ ନ ଦେଇ ପ୍ରବେଶ କରିପାରିବ। ପୂର୍ବରୁ ନ୍ୟୁଜିଲାଣ୍ଡ ଭାରତୀୟ ସାମଗ୍ରୀ ଉପରେ ହାରାହାରି 2.2% ଶୁଳ୍କ ଲଗାଉଥିଲା, ଯାହା କିଛି କ୍ଷେତ୍ରରେ 10% ପର୍ଯ୍ୟନ୍ତ ରହୁଥିଲା। ଏହି ଟିକସ ହଟିବା ଫଳରେ ଭାରତୀୟ ରପ୍ତାନିକାରୀମାନଙ୍କର ବଡ଼ ଲାଭ ହୋଇଛି। ଆଜିର ଶେଷ ଖବର, ଖଜା ଡାଲାରେ ମୋବାଇଲ, ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ସଂଖ୍ୟାଲଘୁ ଟୋକା। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଢିଲା ହେଇଛି। ସେ ଯାହା କହିଛନ୍ତି ତାହା କୌଣସି ଏକ ବିପର୍ଯ୍ୟୟ ଆଡ଼କୁ ଇଙ୍ଗିତ କରୁଛି। ଶ୍ରୀମନ୍ଦିର କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ଗୋଟିଏ ଜାତିର ଆରାଧ୍ୟ ଦେବତାର ମନ୍ଦିର। ଅଧିକାରୀ ଜଣକ ଯାହା କହିଛନ୍ତି ତାଙ୍କ କେବଳ ଲୋକ ଲୋମଟାଙ୍କରା ନୁହେଁ ଏବଂ ବଡ଼ ବିପଦ ପାଇଁ ସମସ୍ତଙ୍କୁ ସତର୍କ କରାଇ ଦେଇଛି। ଅଧିକାରୀ ଜଣକ ଦେଖିଛନ୍ତି ଯେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ଯୁବକ ନିୟମିତ ଭାବେ ପୁରୀ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ସେମାନଙ୍କ ଭିତରୁ ବାଲେଶ୍ୱର କେତେଜଣଙ୍କୁ ସେ ଜାଣିଛନ୍ତି। ସେମାନଙ୍କୁ ଶ୍ରୀମନ୍ଦିର ଦେଖିବା ପରେ ସେ ଆଶ୍ଚର୍ଯ୍ୟ ଯାଇଥିଲେ। ସେମାନେ ହାତରେ ବଡରା ଡାଲାରେ ଖଜା ଦେଖିଲେ ସେମାନେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବୋଲି ସହଜରେ ଜାଣିହେବ ନାହିଁ, କିନ୍ତୁ ସେମାନେ ସଂଘବଦ୍ଧ ଭାବେ ଯାଉଛନ୍ତି। ଏହି ଖଜା ଭିତରେ ମୋବାଇଲ ଫୋନ ନେଉଛନ୍ତି ବୋଲି ତାଙ୍କ ପାଖରେ ମାନିଛନ୍ତି। ସିଂହଦ୍ୱାର ଦେଇ ଯାଉଥିବା ଏହି ଯୁବକମାନଙ୍କୁ ଯାଞ୍ଚ ବି କରାଯାଉନି। ଗତ କେତେ ମାସ ହେଲା ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେଇଛି। ଭିତରୁ ଫଟୋ ଉଠି ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି।